ନୟାଗଡ଼ ଚାନ୍ଦପୁରରେ ଲଙ୍କାକାଣ୍ଡ। ହତ୍ୟାକାରୀଙ୍କୁ ଧରିବା ଦାବିରେ ବିକ୍ଷୋଭ କରୁଥିବା ସ୍ଥାନୀୟ ଲୋକ ଓ ପୋଲିସ ମଧ୍ୟରେ ସଂଘର୍ଷ ହୋଇଛି। ପୋଲିସର ଗୁଳିମାଡ଼ରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଲୋକଙ୍କ ଆକ୍ରମଣରେ ବି କିଛି ପୋଲିସ କର୍ମଚାରୀ ଆହତ ହୋଇଥିବା ଖବର ମିଳିଛି। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ଆଇନ ଶୃଙ୍ଖଳା ଏଡିଜି ବିନୟାନନ୍ଦ ଝା ଚାନ୍ଦପୁରରେ ପହଞ୍ଚିଛନ୍ତି।
ପୋଲିସ ବିକ୍ଷୋଭକାରୀ ମୁହାଁମୁହିଁ, ସ୍ଥାନୀୟ ଲୋକଙ୍କ ଟେକା ପଥର ମାଡ଼, ପୋଲିସର ପାଲଟା ଜବାବ, ଲାଠି ଚାର୍ଜ, ପୁଣି ଫାୟାରିଂ। ଆଜି ଦିନ ତମାମ ଏମିତି ଦୃଶ୍ୟ ଦେଖିବାକୁ ମିଳିଥିଲା ନୟାଗଡ଼ ଚାନ୍ଦପୁରରେ। କିଛି ଦିନ ତଳେ ଗୋଟିଏ ପରିବାରର 4 ଜଣଙ୍କୁ ହତ୍ୟା ଘଟଣାର ହତ୍ୟାକାରୀଙ୍କୁ ଧରିବା ପାଇଁ ଆଜି ସ୍ଥାନୀୟ ଲୋକେ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ। ଚାନ୍ଦପୁର ଫାଣ୍ଡି ଆଗରେ ବିକ୍ଷୋଭ ପ୍ରଦର୍ଶନ ବେଳେ ଉତ୍ତେଜନା ପ୍ରକାଶ ପାଇଥିଲା। ଆଉ କିଛି ସମୟ ମଧ୍ୟରେ ଚାନ୍ଦପୁର ଅଞ୍ଚଳ ପାଲଟିଥିଲା ରଣକ୍ଷେତ୍ର। ଇଏ ହେଉଛି ତାର ଦୃଶ୍ୟ। ଅଣାୟତ ଲୋକଙ୍କୁ ଆୟତକୁ ଆଣିବା ପାଇଁ ପ୍ରଥମେ ଟିୟର ଗ୍ୟାସ୍, ପରେ ଲାଠି ଚାର୍ଜ ଆଉ ଶେଷରେ ଫାୟାରିଂ କରିଥିଲା ପୋଲିସ। ପୋଲିସର ଗୁଳିମାଡ଼ରେ ପ୍ରଦୀପ ବେହେରା ନାମକ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ଗୁଳିମାଡ଼ରେ ଜଣେ ଆହତ ହୋଇଥିବା ବେଳେ ଲାଠି ମାଡ଼ରେ ଅନ୍ୟ ଜଣେ ବିକ୍ଷୋଭକାରୀ ଆହତ ହୋଇଛନ୍ତି। ଏହି ସଂଘର୍ଷରେ 15 ଜଣ ପୋଲିସ କର୍ମଚାରୀ ଆହତ ହୋଇଥିବା ପୋଲିସ ପକ୍ଷରୁ କୁହାଯାଇଛି।
ତାକୁ ଗିରଫ କରାଯାଉ, ଦୋଷୀ ଗିରଫ କରାଯାଉ ଏବଂ ଏ ଘଟଣା ରହସ୍ୟମୟ ଘଟଣାର ପର୍ଦ୍ଦାଫାଶ ହେଉ। କିନ୍ତୁ ପୋଲିସର ନିଷ୍କ୍ରିୟତା ଯୋଗୁଁ ଆଜି ଆନ୍ଦୋଳନ ହେଇଥିଲା। ଏ ଆନ୍ଦୋଳନ ଶୃଙ୍ଖଳିତ ଚାଲିଥିଲା, କିନ୍ତୁ ପୋଲିସ ଭାଇମାନଙ୍କର ଲାଠିଚାର୍ଜ ଯୋଗୁଁ ପରିସ୍ଥିତି ଅଣାୟତ୍ତ ବର୍ତ୍ତମାନ ହେଇଛି।
ସେପଟେ ପୋଲିସ ଡିଜିଙ୍କ କହିବା ଅନୁସାରେ ଚାନ୍ଦପୁର ଫାଣ୍ଡିରେ ଏସ୍ପି ଓ ଜିଲ୍ଲାପାଳଙ୍କ ବୈଠକ ଚାଲିଥିବା ବେଳେ ଉତ୍ତ୍ୟକ୍ତ ଲୋକେ ପ୍ରଥମେ ଟେକା ପଥର ମାଡ଼ କରିଥିଲେ, ପରେ ଫାଣ୍ଡିରେ ପଶି ଭଙ୍ଗାରୁଜା ବି କରିଥିଲେ। ପରିସ୍ଥିତି ଅଣାୟତ ହେବାରୁ ପୋଲିସ ଫାୟାରିଂ କରିଥିଲା।
ବସିକରି ଆଲୋଚନା କରିବା ସମୟରେ ହଠାତ୍ କେତେ ଦୁଇ ଲୋକ ବାହାରେ ଯିଏ ଆସ୍ତେ ଆସ୍ତେ ଗ୍ୟାଦରିଂ ହେଇଗଲା, ଏମାନେ ଚଷମା ଆଲୋଚନା ଚାଲୁଥିଲା, ସେମାନେ ଥାନା ଫାଣ୍ଡି ଉପରେ ଟେକାପତ୍ର ପକାଇବା ଆରମ୍ଭ କଲେ। ତ ସେମାନେ ପଶି ଆସିଲେ ଫାଣ୍ଡି ଭିତରେ ଆଉ ଭେହିକିଲକୁ ବି ଡ୍ୟାମେଜ୍ କରିବା ଆରମ୍ଭ କରିଦେଲେ। ଲାଗିଲା କି it is very serious situation and it is question of life of the people there. In that situation they had to go for use of force. First they used tear gas, then there was lathi charge, and ultimately there was firing.
ଏବେ ବି ଚାନ୍ଦପୁରରେ ଉତ୍ତେଜନା ଲାଗି ରହିଛି। 6 ପ୍ଲାଟୁନ ଫୋର୍ସ ମୁତୟନ ଅଛନ୍ତି। ସେପଟେ ଆନ୍ଦୋଳନ ଓ ଉତ୍ତେଜନା ଯୋଗୁଁ ଭୁବନେଶ୍ୱର ବ୍ରହ୍ମପୁର 16 ନମ୍ବର ଜାତୀୟ ରାଜପଥ ବ୍ଲକ ହୋଇଯାଇଛି। ଏହି ରୁଟ୍ରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଗତ 6 ତାରିଖ ରାତିରେ ଚାନ୍ଦପୁରର କାଶୀନାଥ ମହାପାତ୍ର, ତାଙ୍କ ବୋହୂ ଓ 2 ନାତି ନାତୁଣୀଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଥିଲେ ଦୁର୍ବୃତ୍ତ। ଚାନ୍ଦପୁରରୁ ସ୍ୱଦେଶ ରଥଙ୍କ ରିପୋର୍ଟ, ଓଟିଭି।